ନ କରିବି କ୍ଷମା।
ଏ ରାହୁ କାଳ ଚକ୍ର, ଆଜି ଆଉ ତୋର ନିସ୍ତାର ନାହିଁ ମୋହର ହସ୍ତରୁ।
ନାଭି କଥାରୁ ଚରମ ପ୍ରତିଷ୍ଠା। ଆଜି ମୁଁ
ମହାକାଳ ଚକ୍ର।
ଶୁଣ ମଣିମାଳା, ଏ କାଳଚକ୍ର ରାହୁକୁ ତୁ କାଳ ଫାଶରେ ବନ୍ଧନ କରି ଯା ମା, ତୁ କାଳ ଫାଶରେ ବନ୍ଧନ କରି ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, ଆପଣ ମତେ କ୍ଷମା କରିଦିଅନ୍ତୁ।
ମତେ କ୍ଷମା ନ ମାଗି ବରଂ ଯାଇ ମଣିମାଳା ପାଦରେ କ୍ଷମା ଭିକ୍ଷା, ତୁମେ ପାଇଯିବ କ୍ଷମା।
ମଣିମାଳା।
ମା।
ତୁ ମତେ କ୍ଷମା କରିଦେଉଲେ ମା, ତୁ ମତେ କ୍ଷମା କରିଦେବୁ। ମୁଁ ଯେ ଭୁଲ କରୁଛି, ମୋ ଭୁଲର କ୍ଷମା ନାହିଁ। ତୁ ମତେ କ୍ଷମା କରିଦେବୁ ମା, ତୁ ମତେ ସବୁଦିନ ପାଇଁ କ୍ଷମା କରିଦେବୁ।
ମା, ମତେ କନ୍ୟା ଭାବି ରଖିବା କୋଳରେ ମାତ୍ର। ମା, ଏ ସଂସାରରେ ମୋର କଣ କେହି ନାହାନ୍ତି ମା? କୁହ ମା।
ତୁ ଜମା ବ୍ୟସ୍ତ ହୁଏ ମା, ଏ ସଂସାର ମଧ୍ୟରେ ତୋର ସମସ୍ତ ଅଛନ୍ତି। ଚାଲନ୍ତୁ ପ୍ରଭୁ, ମଣିମାଳାକୁ ଭେଟେଇ ଦେବା ତାହାର ପରିଚୟ। ଚାଲନ୍ତୁ ଠାକୁରୀ, ଚାଲନ୍ତୁ।
ଚାଲ ଚାଲ ବିମଳା, ଆସ ମଣିମାଳା।
ମାରି, ତୁ ଜମା ବ୍ୟସ୍ତ ହୁଏ ମା, ଏ ସଂସାର ମଧ୍ୟରେ ତୋର ସମସ୍ତ ଅଛନ୍ତି। ଆଉ ତୋ ପାଇଁ ଏ ଦେବଂଶ ଗର୍ବିତ ମୋର ମା। କାହିଁକି ଜାଣିଛୁ? ତୁ କେବଳ ଜାତ ହୋଇଥିଲୁ ମହାଦେବଙ୍କ ଗଳାରେ ଧାରଣ ହୋଇ ରହିବା ପାଇଁ। ଆଉ ମହାଦେବଙ୍କ ଗଳାରେ ତୁ ସବୁଦିନ ପାଇଁ ଧାରଣ ହୋଇ ରହିବୁ। ଆଉ ମହାଦେବଙ୍କର ଅନ୍ୟ ନାମ ହେବ ମଣି ବାବା। କାହିଁକି ଜାଣିଛୁ ମା? ମୋର ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ଏଇ ସଂସାର ଭିତରେ ମୁଁ ଖାଲି ମୁଁ, ମୋର ଭକ୍ତ ହୃଦୟରେ ମୁଁ ଖାଲି ମୁଁ, ଏଇ ସଂସାର ଭିତରେ ମୁଁ ଖାଲି ମୁଁ।
ତେବେ ଶୁଣ, ମୋର କନ୍ୟା ମଣିମାଳା ହୋଇବ ଯେ ଶ୍ରେଷ୍ଠ, ମହାଦେବ ଗଳାରେ ତୋ କରିବୁ ଧାରଣ। ମୋର କନ୍ୟା ମଣିମାଳା ହୋଇବ ଯେ ଶ୍ରେଷ୍ଠ, ମହାଦେବ ଗଳାରେ ତୋ କରିବୁ ଧାରଣ। ତୋର ଆଗରେ ମୁଁ, ପଛରେ ମୁଁ, ଆଗରେ ମୁଁ, ପଛରେ ମୁଁ, ଏ ସଂସାର ଭିତରେ ମୁଁ ଖାଲି ମୁଁ। ତୁ ଜମା ବ୍ୟସ୍ତ ହଉନି ମା, ତୁ ଜମା ବ୍ୟସ୍ତ ହଉନି।